ମେଷ ରାଶି, Two of Swords, the Moon card reverse ଆସୁଛି, ଦ ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ। କୌଣସି କାମକୁ ନେଇକି କିଛି ଦାହା ଦପଡ଼ କରନ୍ତୁ ନାହିଁ, କିଛି ଆଘାତ ଲାଗିଯାଇପାରେ, ବାଡ଼େଇ ହେଇପାରେ। ଡ୍ରାଇଭିଂ କଲାବେଳେ କେୟାରଫୁଲ୍ ରହିବେ। ରୋଷେଇ କଲାବେଳେ ମହିଳାମାନେ ଆଜି ବହୁତ କେୟାରଫୁଲ୍ ରହିବେ। କୌଣସି କାମକୁ ନେଇକି ଲିଟିଗେସନରେ ପଶନ୍ତୁ ନାହିଁ। ଆଜି ମନ ମାନି କରନ୍ତୁ ନାହିଁ, ଜିଦ୍ଦି କରିକି କିଛି କାମ କରନ୍ତୁ ନାହିଁ। ପ୍ରିନ୍ସିପୁଲକୁ ଫଲୋ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:45। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ କିମ୍ବା ଜପ କରନ୍ତୁ। ବୃଷ ରାଶି, the Hermit card, Six of Swords, the Five of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ, କିଛି କାମ ଭଲରେ ହେଇଯିବ। ଆପଣଙ୍କର ପିଲାମାନଙ୍କର କିଛି ଆଶୀର୍ବାଦ ବି କୌଣସି ଲୋକର ମିଳିବ, ଯେଉଁଟାକି ପିଲାଙ୍କୁ କିଏ ଆଶୀର୍ବାଦ କରିବେ, ଆପଣଙ୍କୁ ସେଇଟା ବି ଖୁସି ଆନନ୍ଦ ଦେବ। କାମଟା ଆଜି ଭଲରେ ଭଲରେ ହେଇଯିବ। ଗୋଟେ ନୂଆ ନିଆରା ଢଙ୍ଗରେ ଆପଣ ଆଜି କାମ କରିବେ। ଷ୍ଟୁଡେଣ୍ଟ ମାନେ ଆଜି ବହୁତ ଭଲ ଦିନ ଅଛି। ଆପଣ ଆଜି ଯେଉଁ ସବଜେକ୍ଟ ପଢ଼ିବେ, ମନ ଦେବେ, ସେଇ ସବଜେକ୍ଟ ଆପଣଙ୍କର ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର କିଛି ଇସ୍ୟୁ ଆଜି ଓଭର ହେବ। ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ଆପଣ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, Eight of Cups, Four of Wands, the Star card। ସବୁ କାର୍ଡ଼ ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ। ଅଯଥା କଥାରେ ପଶିଲେ ନିଜର ହିଁ ଲସ୍ ହେବ। କାମରେ ମତଲବ ରଖନ୍ତୁ, ହେଲ୍ଥରେ ମତଲବ ରଖନ୍ତୁ, ଠିକ୍ ଖାଇବା, ଉଠିବା, ରୁଟିନ୍ ଲାଇଫ୍କୁ ଆଜି ସଜାଡ଼ିକି ରଖନ୍ତୁ, ନହେଲେ ଆଜି ଆପଣଙ୍କୁ କିଛି ପୀଡ଼ା ମିଳିବ। ଲୋନ୍ କରିଛନ୍ତି କିମ୍ବା କାହାକୁ କ'ଣ ଦେବାକୁ ଅଛି, ଏସବୁ ଦିଗରେ ଆଜି ଆପଣ କେୟାରଫୁଲ୍ ରହିବେ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି। ନିଜ ଲୋକ ସହିତ କିଛି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ, ଆଶୀର୍ବାଦ ମିଳିବ। କର୍କଟ ରାଶି, Seven of Swords, Six of Wands, the Five of Wands। ବହୁତ ବଢ଼ିଆ କାର୍ଡ଼। ଆପଣଙ୍କର ଆଜି ଲଢ଼େଇ ଝଗଡ଼ା ଏସବୁ ବନ୍ଦ ହେବ। ମନ ମାଳିନ୍ୟ ଆଜି ଦୂର ହେବ। ଶାନ୍ତ ରହିବେ, ଖୁସି ରହିବେ। ଆଜି କିଛି ଆଚିଭମେଣ୍ଟ ହେବ। ପିଲାଙ୍କୁ ନେଇକି ହେଇପାରେ, ଆପଣଙ୍କର କୌଣସି ଅଟକି ଯାଇଥିବା କାମ ବି ହେଇପାରିବ। ଆଜି ଯାତ୍ରା ଯଦି କରୁଛନ୍ତି, ଯାତ୍ରା ଭଲ ରହିବ। କିଛି କାମ ଆଜି ସୁରୁଖୁରୁରେ ହେଇଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ପିତାମାତାମାନେ ପିଲାମାନଙ୍କୁ ନେଇକି ଖୁସି ରହିବେ। କିଛି ସିଚୁଏସନ୍ ଆଜି ଚେଞ୍ଜ ହେଇଯିବ। ଭଲ ଦିନ ଅଛି। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:45। ଆପଣ ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦିଅନ୍ତୁ। ସିଂହ ରାଶି, the Fool card, Ten of Wands, the Knight of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ଯାତ୍ରା ଅଛି। କୌଣସି କାମକୁ ଆଜି ନିଜ ଅନୁସାରେ କରିବେ, ପୁଣି ଯାତ୍ରା କରିବି କି ନ କରିବି ଏ ଦ୍ୱନ୍ଦ୍ୱରେ ବି ପଡ଼ିବେ। ତା ସହିତ ଆପଣଙ୍କର ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ ବି ହେବ। ଆପଣଙ୍କୁ ଆଜି କିଛି ବୋଝ ଥିଲା, ଇଏ ବି ହାଲକା ହେବ। ପୁରୁଣା ଲୋକ ସହିତ ବି ଆଜି କନେକ୍ଟ ହେବେ। ରୋଷେଇ, ଖାଇବା ପିଇବା, ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ଆପଣଙ୍କର ଆଜି ନିଜର କିଛି ଫାଇଦା, ନିଜର କିଛି ଖୁସି ସୁଖ ଆଜି ଆପଣ ଖୋଜି ନେବେ। ଅବଶ୍ୟ ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ମା କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କର କୌଣସି ଅଟକିଥିବା କାମ ଆଜି ନୂଆ ପ୍ଲାନିଂ ହେବ, ନୂଆ କିଛି କାମ ବି ହେଇଯିବ। ଅବଶ୍ୟ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9:50। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, ସ୍ପେଶାଲି ଗୁଡ଼ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Ace of Pentacles, the Hanged Man, Seven of Wands। ଆପଣଙ୍କୁ ଆଜି କୌଣସି କାମକୁ ଟିକେ ମ୍ୟାନେଜ୍ କରିଦେଲେ ଆପଣଙ୍କର ସେ କାମଟା ସୁରୁଖୁରୁରେ ହେଇଯିବ। ଶୁଭ ସମ୍ବାଦ ମିଳିବ, ଖୁସି ରହିବେ ଆପଣ। ଆଜି ହାତର ପୁରା ଯାଦୁ ପାୱାର କିଛି ଆଜି ଲୋକମାନେ ଜାଣିବେ। ଖାଇବା ପିଇବା ବହୁତ ଭଲ ବନେଇବେ ଆପଣ ଆଜି। ଫାଇନାନ୍ସ ଦିଗ, ଏସ୍ ଅଫ୍ ପେଣ୍ଟାକ୍ଲିସ୍, ଫାଇନାନ୍ସ ଦିଗରୁ କିଛି ନ୍ୟୁଜ୍ ମଧ୍ୟ ଆସିବ, କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ। ଆପଣଙ୍କର ଯାତ୍ରା ମଧ୍ୟ ଭଲ ରହିବ। ଭାଇ ଭଉଣୀ, ନିଜ ଲୋକ ସହିତ ଆଜି କନେକ୍ଟ ରହିବେ।
କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣ ଆଜି କିଛି ଲାଭ ବି ମିଳିବ। ଏକ ନୂଆ ଖୁସି, ଅନୋଖି ଉତ୍ସାହ ଏକ କିଛି ଆପଣଙ୍କୁ ମିଳିଯିବ। ଭାଇ ଭଉଣୀଙ୍କର କୌଣସି ଶୁଭ ଖବର, କିଛି ଫଙ୍କସନ୍ କିଛି, ଏଇଥିରେ ଆପଣ ଜଏନ୍ କରିପାରନ୍ତି। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ତୁଳା ରାଶି, Ten of Pentacles, Judgement card, ଇଏ ଆପଣଙ୍କ କାର୍ଡ଼ ଆଉ ରିଭର୍ସ ଆସୁଛି ସେଭେନ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ମନର କଥା ଆଜି ମନରେ ରଖିଦିଅନ୍ତୁ, ଅବଶ୍ୟ ଆଜି ଖୁସି ରହିବେ। ଏକଦମ ଏର୍ଲି ମର୍ଣ୍ଣିଂରେ ଆପଣଙ୍କର ଆଜି ପୂଜା ପାଠ କିଛି କରନ୍ତୁ, ଖୁସି ଆପଣଙ୍କର କୌଣସି କାମ ଆଜି ଭଲରେ ହେଇଯିବ। ମଧ୍ୟାହ୍ନ ପରେ ପରେ ସିଚୁଏସନ୍ ଆଜି କିଛି ଚେଞ୍ଜ ହେଇଯିବ। କୌଣସି କଥାରେ ମନମାଳିନ୍ୟ ହେଇପାରେ, କିଛି ଇସ୍ୟୁ ହେଇପାରେ, ଆଜି କେୟାରଫୁଲ୍ ରହିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକା ଅଛି। ଆପଣଙ୍କର କିଛି ମାଇଣ୍ଡ ସେଟ୍ ଚେଞ୍ଜ ହେବ। ଆଜି ବହୁତ କିଛି ସ୍ୱପ୍ନ ବି ଦେଖିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମରେ ଆଜି ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 3, ଶୁଭ ସମୟ 9:35। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ବିଛା ରାଶି, the Wheel of Fortune, the World card, the Four of Cups। ଆପଣଙ୍କର ମନର କିଛି କଷ୍ଟ ଦୁଃଖ ଆଜି ଦୂର ହେଇଯିବ। ଆପଣ ଯାତ୍ରା ବି କରିବେ, ବହୁତ ଖୁସି ରହିବେ, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କୌଣସି ଦିଗରୁ ଲାଭ ମିଳିବ। ଆପଣଙ୍କର ଭାଗ୍ୟ ବି ସାଥି ଦେବ। ସିଚୁଏସନ୍ ପୁରା କାୟା ପଲଟିଯିବ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣ ଆଜି ଦେବୀ ମାଙ୍କୁ ଲାଲ ଫୁଲ ସିନ୍ଦୁର ଅର୍ପଣ କରନ୍ତୁ। ଧନୁରାଶି, Ace of Wands, reverse ଆସୁଛି ଦ ଟେମ୍ପରେନ୍ସ, ଆପଣଙ୍କ ନିଜ କାର୍ଡ଼, ଆଉ ରିଭର୍ସ ଆସୁଛି ଦ ଷ୍ଟ୍ରେଙ୍ଗଥ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଆଜି କୌଣସି କଥାରୁ ନେଇକି ଭଲରୁ କିଛି ମନ୍ଦ ହେଇପାରେ, କଳି ଝଗଡ଼ା ହେଇପାରେ, ପାଦ ପ୍ରୋବ୍ଲେମ୍ ପଡ଼ିଯାଇପାରନ୍ତି, ହେଲ୍ଥ ଇସ୍ୟୁ ହେଇପାରେ, ନର୍ଭସ୍ ଆଜି କିଛି ଫିଲ୍ କରିପାରନ୍ତି। କୌଣସି କାମକୁ ନେଇକି ଆପଣ ଆଜି ଯାତ୍ରା କରିବେ, ଖର୍ଚ୍ଚ ବାର୍ଚ୍ଚ ଅଧିକ ବଢ଼ିଯିବ। ହେଲ୍ଥର କେୟାର ନିଅନ୍ତୁ, ମେଡ଼ିସିନ କିଣିବାର ବି ପସିବିଲିଟି ଅଛି। କୌଣସି କାମକୁ ନେଇକି ଆପଣଙ୍କୁ କେହି ବ୍ଲେମ୍ କରିପାରନ୍ତି, ଆଜି ଏକୁଟିଆ ଅନୁଭବ କରିବେ। ଆଜି ସିଚୁଏସନ୍ ପୁରା ଚେଞ୍ଜ ହେଇଯିବ। ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି 108 ଶୁଣନ୍ତୁ। ମକର ରାଶି, Five of Swords, the Page of Pentacles, the Knight of Swords। ଆପଣଙ୍କର ଯାତ୍ରା ଆଜି ଶୁଭପ୍ରଦ ହେବ, ଅର୍ଥ ବି ପ୍ରାପ୍ତି ହେବ, ହାତକୁ କିଛି ନା କିଛି ଆସିବ। କୌଣସି ସିଚୁଏସନ୍ ଆଜି ବିଗିଡ଼ି ଯାଇଥିଲା, ସଜାଡ଼ି ବି ଦେବେ। ମନର କଥା କିଛି ପୂରଣ ହେବ। ଆଜି ଯଦି ଲଢ଼ିବାକୁ ଅଛି, ଲଢ଼ନ୍ତୁ, ଜିତିବେ ମଧ୍ୟ। ଯୁଦ୍ଧ ପରେ ଶାନ୍ତି ବି ଆସେ। ଆଜି କିଛି ପ୍ରଫିଟ୍ ମିଳିବ ବିଜନେସମ୍ୟାନକୁ। ଏକ ତ ଆଟଲିଷ୍ଟ ଗୋଟେ ୱିଶ୍ ବି ଫୁଲଫିଲ୍ ହେବ। ବିଭିନ୍ନ କାମକୁ ବିଭିନ୍ନ ୱେରେ କରିବେ। ଆପଣଙ୍କର କୌଣସି ରିଲେଟିଭ୍, ଗୁରୁଜନ ଲୋକଙ୍କ ଠାରୁ କିଛି ଲାଭ ମିଳିବ। କୌଣସି କାମକୁ ଆଜି ଆପଣ ପୁରା ସିକ୍ରେଟ୍ ମିଶନରେ କରିନେବେ ଆଉ ରେଜଲ୍ଟ ତୁରନ୍ତ କୁହନ୍ତୁ ନାହିଁ, ଆଗକୁ ମିଳିଯିବ। କିଏ ଜାଣେ, ଜଲ୍ଦି ବି ମିଳିପାରେ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଆଜି କିଛି ପାଠପଢ଼ା ସାମଗ୍ରୀ ଗରିବ ଲୋକଙ୍କୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, Ace of Cups, Five of Cups, Six of Cups। A card indicate କରୁଛି ଆପଣଙ୍କର ଆଜି ମନର କଥା କେହି ପୂରଣ ହେବ, କିନ୍ତୁ କେହି କରିବେନି, ଆପଣ ନିଜେ ହିଁ କରିବାକୁ ପଡ଼ିବ। ନିଜ ମେହନତର ଫଳ ଆପଣଙ୍କୁ ସୁନ୍ଦର ଭାବରେ ଆଜି ରିଟର୍ଣ୍ଣ ହେବ। ଯେମିତି କାମ କରିବେ, ସେମିତି ରେଜଲ୍ଟ ମିଳିବ। କ୍ୟାରିୟର ରିଲେଟେଡ଼୍ ଆଜି ଟ୍ରାଏ କରନ୍ତୁ, କିଛି ପୋଷ୍ଟ କରନ୍ତୁ, ନହେଲେ ସର୍ଚ୍ଚ କରନ୍ତୁ। କାର୍ଯ୍ୟକୁ ନେଇକି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଦାୟିତ୍ୱ ନେବେ କିଛି। ଆପଣଙ୍କର ଯଦି ଇଣ୍ଟରଭ୍ୟୁ ଅଛି, ଭଲ ଭାବରେ ପ୍ରିପେୟାର ହେଇକି ଯାଆନ୍ତୁ, କିଛି ଲାଭ ମିଳିବ। ନିଜକୁ ପ୍ରୁଭ୍ କରିବା ପାଇଁକି ମୌକା ମିଳୁଛି ଆଉ ତାକୁ ସୁଯୋଗ ଛୋଟ ବଡ଼ କିଛି ଭାବନ୍ତୁନି, ମୌକାକୁ ହାତଛଡ଼ା କରନ୍ତୁ ନାହିଁ।
ମହିଳାମାନେ ଘର କାମ ସହିତ ବାହାର କାମ କରିବେ। ଆଜି ବହୁତ ବ୍ୟସ୍ତ ରହିବେ, ବ୍ୟସ୍ତତା ଭିତରେ ସମୟ ଯିବ। ଆପଣଙ୍କର ଆଜି କ୍ୟାରିୟର ରିଲେଟେଡ଼୍ କିଛି ଶୁଭ ଫଳ ମିଳିବ। ଯେଉଁମାନେ ବିଜନେସ୍ ଫିଲ୍ଡରେ ଅଛନ୍ତି, ବହୁତ ମେହନତ କରିବେ ଆଜି, କିନ୍ତୁ ମେହନତର ଫଳ ବି ତ ମିଳିବ ନା। ଆଜି ଆପଣଙ୍କ ପାଇଁକି ବହୁତ ବିଜି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଶୁଭ ସଂଖ୍ୟା 1, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ଶୁଭ ଫଳ, ଅର୍ଥାତ୍ ଅଁଳା କିମ୍ବା ଆମ୍ବ ଆପଣ ଆଜି ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Two of Wands, the King of Pentacles, the Ace of Swords। A card indicate କରୁଛି ଭାଗ୍ୟର ଆଜି ଚମତ୍କାରୀ ଆଜି ଦେଖିବେ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଯାତ୍ରା ସବୁ ଶୁଭ ରହିବ। ପବିତ୍ର ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଆଜି ସୁଇଟେବୁଲ୍ ରହିବ। ଅଫିସରେ ବସ୍ ଆଜି ଖୁସି ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ଆଜି ସଜାଡ଼ି ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି କାମକୁ ଆଜି ସଜାଡ଼ି ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଦାୟିତ୍ୱ ମଧ୍ୟ କିଛି ଭଲ ଭାବରେ ହେଇଯିବ। ହାୟର ଷ୍ଟଡି ପାଇଁକି ଚାହୁଁଛନ୍ତି, କେଉଁଠି ବାହାରକୁ ଯିବାକୁ ଚାହୁଁଛନ୍ତି, ଆଜି କିଛି ପଦକ୍ଷେପ ନିଅନ୍ତୁ। ଯେପର୍ଯ୍ୟନ୍ତ କାମ ଆରମ୍ଭ କରିନାହାନ୍ତି, ଚିନ୍ତାରେ ଅଛନ୍ତି, କାମ କେବେ ହେବ ନାହିଁ। ଯେତେବେଳେ ଷ୍ଟାର୍ଟ କରିବେ, କାମ ଆପଣଙ୍କର ସୁରୁଖୁରୁରେ ହେଇଯିବ। ଆଜି କିଛି ଷ୍ଟାର୍ଟ କରିପାରିବେ। ଶୁଭ ରଙ୍ଗ ବାଦାମୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣ ଆଜି ମଥାରେ କେଶର ତିଲକ ଲଗାନ୍ତୁ, ଦିନ ଭଲ ରହିବ।